ତମେମାନେ ରେଡ଼ି ହେଇଯାଅ, ଆଜି ଆମେ ବୁଲିବାକୁ ଯିବା।
ଏ ଲୋକ, ନାଇଁ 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 ନାଇଁ, ମୁଁ ମୋ ସାଙ୍ଗମାନଙ୍କ ସହିତ ଏସବୁ ହେବାକୁ ଦେବିନି।
ଆରେ, ଚାହିଁଛ କ'ଣ? ଯାଅ, ଜଲ୍ଦି ରେଡ଼ି ହେଇଯାଅ।
ଅଙ୍କଲ, ଆମେ କୁଆଡ଼େ ବୁଲିବାକୁ ଯିବା?
ହଁ ଅଙ୍କଲ, ଆମେ କୁଆଡ଼େ ଯିବା?
ଆମେ ଏମିତି ବାହାରକୁ ଟିକେ ବୁଲିବାକୁ ଯିବା। ଦେଖ ପିଲାମାନେ, ତମେମାନେ ଏ ଏରିଆର ନୂଆ, ଏ ଏରିଆ ବିଷୟରେ କିଛି ଜାଣିନ, ତେଣୁ ଏ ଏରିଆ ବିଷୟରେ କିଛି ନା କିଛି ଜାଣିବା କଥା ନୁହେଁ? ସେଇଥିପାଇଁ କହୁଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଗଲ, ଯିବା ବାହାରକୁ ବୁଲିବାକୁ।
ନାଇଁ ଅଙ୍କଲ, ଆମ ପାଖରେ ବୁଲିବାକୁ ଯିବାକୁ ସମୟ କାହିଁ? ବାସ୍ ଆପଣଙ୍କୁ ଧନ୍ୟବାଦ ଯେ ଆପଣଙ୍କ ପାଇଁ ମୁଁ ମୋ ଭଉଣୀମାନଙ୍କୁ ପାଇଗଲି। ମୋର ଖାଲି ଏତିକି ଚିନ୍ତା ଯେ ମୋ ଭଉଣୀମାନଙ୍କୁ ନେଇକି ମୁଁ କେମିତି ଘରକୁ ଯିବି, କାହିଁକି ନା ଘରେ ସମସ୍ତେ ଏମାନଙ୍କ ପାଇଁ ବହୁତ ଚିନ୍ତାରେ ଅଛନ୍ତି ଆଉ ଅପେକ୍ଷା ବି କରିଛନ୍ତି।
ମଙ୍ଗୁଳି, ଏ ଟୋକା ବହୁତ ଚାଲାକ ଅଛି, ଜଲ୍ଦି ଏମାନଙ୍କୁ ହଲାଲ କରିବାକୁ ପଡ଼ିବ।
ପିଲେ, ଠିକ୍ ଅଛି, ଯିବ ତ, ଏତେ ବ୍ୟସ୍ତ କ'ଣ ପାଇଁ? ଆଗ ଆସ, ମୋ ସାଥିରେ ଟିକେ ବୁଲାବୁଲି କରି ପଳେଇ ଆସିବ, ତାପରେ ମୁଁ ନିଜେ ନେଇ ତମ ଘରେ ଛାଡ଼ି ଦେଇକି ଆସିବି, ହେଲା? ଜମା ବ୍ୟସ୍ତ ହୁଅନି। କ'ଣ କହୁଛ? ବାହାରି ପଡ଼।
ତୁମର ବିଶ୍ୱାସ, ଏ କାଗଜଟା ହିଁ ତମମାନଙ୍କୁ ସାହାଯ୍ୟ କରିବ। ହେ ଭଗବାନ, ଏମାନଙ୍କୁ ରକ୍ଷା କର।
ରୋହିତ, ରୋଜି, ଚାଲ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ଆମେ ବୁଲିବାକୁ ଯିବ ପୁରା। ଆସ।
ଏ ଶୁଣ ଶୁଣ ଶୁଣ, ସେମାନେ କୁଆଡ଼େ ଯିବେ? ସେମାନେ ତ ଏରିଆର ନୂଆ ନୁହନ୍ତି ନା। ତମେ ତିନି ଜଣ ଏରିଆର ନୂଆ, ତେଣୁ ତମେ ତିନି ଜଣ ବାହାରକୁ ବୁଲିବାକୁ ଯିବ।
ମୁଁ ଯିବିନି ତାରା, ତମେମାନେ ଯାଅ।
ଚାଲ ଚାଲ, ଯିବା ବୁଲିବାକୁ। ଚାଲ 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 ଚାଲ।
ତାରିଣୀ, ତାରିଣୀ, ତାରିଣୀ please, Tarini please, Tarini please, Tarini please, ନିଜକୁ ସମ୍ଭାଳ ପ୍ଲିଜ୍, ପ୍ଲିଜ୍ ଧୈର୍ଯ୍ୟ ଧର, ଠିଆ ଠିଆ Tarini please, please, please.
ମୁଁ ବହୁତ ଆଶା ନେଇ ତୋ ପାଖକୁ ଆସିଛି ମା। ତୋ କୃପା ଦୃଷ୍ଟି ମୋ ପିଲାମାନଙ୍କ ଉପରେ ପକା ମା। ତୋ କୃପା ଦୃଷ୍ଟି ମୋ ପିଲାମାନଙ୍କ ଉପରେ ପକା। ଛୋଟ ପିଲା ସେମାନେ ମା, ମାକୁ ଛାଡ଼ିକି କେମିତି ରହିପାରିବେ? ତୁ ଗୋଟେ ମା ନା, ତୁ ନିଶ୍ଚୟ ବୁଝିପାରୁଥିବୁ। ଆଜି ଗୋଟେ ମା ଆଉ ଗୋଟେ ମା ପାଖକୁ ଆସିଛି ତା ପିଲାମାନଙ୍କ ପାଇଁ ଭିକ ମାଗିବାକୁ। ତତେ କାନି ପତେଇ ଭିକ ମାଗୁଛି ମା, ମୋ ପିଲାମାନଙ୍କୁ ମୋ ପାଖକୁ ଫେରେଇ ଦେ, ଫେରେଇ ଦେ ମା, ଫେରେଇ ଦେ ମା, ମୋ ପିଲାମାନଙ୍କୁ ଫେରେଇ ଦେ। କିଛି ତ ଉପାୟ କର ମା, ମୋ ପିଲାମାନେ କୋଉଠି ଅଛନ୍ତି ସେମାନଙ୍କୁ ମୋ ପାଖକୁ ଫେରେଇ ଦେ, ଫେରେଇ ଦେ ମା, ମୋ ପିଲାମାନଙ୍କୁ ମୋ ପାଖକୁ ଫେରେଇ ଦେ ମା।
ମଙ୍ଗୁଳି, ସୁନା ଅଣ୍ଡା ଦିଆ କୁକୁଡ଼ା ଏସବୁ। ଏମାନେ ଆମକୁ ମିଳିଗଲେ ବୋଲି ତ ଆମ କାମ ଆଜି ସହଜରେ ହେଇଗଲା, ଆଉ ନହେଲେ ଆମେ ତ।
ଚୁପ୍ କର, ଏମାନେ ବହୁତ ଚାଲାକ, ଯଦି ଜାଣିଯିବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଅଙ୍କଲ, ଆମେ ଏବେ କୁଆଡ଼େ ଯିବା?
ଆମେ ଏଇ ପାଖକୁ ଯାଉଛେ, ତମେ ଜମା ବ୍ୟସ୍ତ ହବନି। ହଁ, ଆରେ ମୁଁ ଅଛି ନା, ଆଉ ଅଳ୍ପ ସମୟର ବାଟ ହେଲା। ଆଉ ମାତ୍ର କିଛି ଘଣ୍ଟାର ସମୟ, ଓ କିଛି ଘଣ୍ଟା ପରେ ମୁଁ ବହୁତ ବଡ଼ ଧନୀ ହେଇଯିବି। ହଁ, ବହୁତ ବଡ଼ ଧନୀ।
ଆଉ କେତେ ସମୟ ଲାଗିବ କେଜାଣି? ଅଙ୍କଲ ତ ବୁଲିବାକୁ ଯିବାକୁ କହିକି ଆମକୁ ନେଇକି ଆସିଲେ, କାହିଁ ସେ ତ କୋଉଠି ବୁଲିବାକୁ ଗାଡ଼ି ଟିକେ ବି ରଖୁନାହାନ୍ତି। ବସି ବସି ଭାରି ବିରକ୍ତ ଲାଗିଲାଣି। ଆରେ, ମୋ ପକେଟରେ କ'ଣ ଗୋଟେ ରହିଲା ଭଳିଆ ଲାଗୁଛି, କିନ୍ତୁ ମୁଁ ତ ଆସିଲା ବେଳେ କିଛି ଆଣିକି ଆସିନଥିଲି। ତାହେଲେ ମୋ ପକେଟରେ କ'ଣ ଅଛି?
ଏ ଲୋକ ଆମ ବାପା ନୁହଁ, ଏ ହେଉଛି ଗୋଟେ ବହୁତ ଭୟଙ୍କର ଲୋକ। ସେମାନେ ଥିଲେ ବୋଲି ମୁଁ ତମମାନଙ୍କୁ କିଛି କହିପାରିଲିନି। ତମେ ଯେତେ ଶୀଘ୍ର ସମ୍ଭବ ଖସିକି ପଳାଅ, ପଳାଅ ତମମାନେ।
ବୀର୍, କ'ଣ ହେଲା?
ଆଚ୍ଛା ପିଲାମାନେ, ତମେ ରେଡି ହେଇଯାଅ।
ଆଜି ଆମେ ବୁଲିବାକୁ ଯିବା।
ହେ ଭଗବାନ, ଏବେ କ'ଣ ହବ ବେ? ଏ ଲୋକମାନଙ୍କ ଜାଲରେ ତ ଆମେ ପୁରାପୁରି ଫସିଗଲେ।
ନାଇଁ, ଯେମିତି ବି ହଉ ମୋତେ ମୋ ଭଉଣୀମାନଙ୍କୁ ଆଉ ମୋ ନିଜକୁ ଏମାନଙ୍କ ପାଖରୁ ବଞ୍ଚେଇବାକୁ ପଡ଼ିବ। ମୋତେ କିଛି ନା କିଛି ରାସ୍ତା ବାହାର କରିବାକୁ ପଡ଼ିବ।
ମା, ତମେ ବ୍ୟସ୍ତ ହୁଅନି। ତୁମେ ଯାହା ବି ମାନସିକ ରଖି ଏଠାକୁ ଆସିଛ, ମା ତୁମ ମନସ୍କାମନା ନିଶ୍ଚୟ ପୂରଣ କରିବ। ମା ଝାକୁଲେଇ ଠାକୁରାଣୀ ପ୍ରତ୍ୟକ୍ଷ ଦେବୀ ମା, ତା ସାଙ୍ଗକୁ ପୁଣି ତାର ଆଜି ଖାସ୍ ଦିନ। ମା ଠାକୁରାଣୀ ତୁମ ମନସ୍କାମନା ନିଶ୍ଚୟ ପୂରଣ କରିବ। ଆଜି ସେ ତମକୁ କେବେ ବି ଖାଲି ହାତରେ ଫେରେଇ ଦେବନି।
ୟା ପୂର୍ବରୁ ଆମେ ଏଠିକି ଆସିଥିଲୁ ନନା। ସେଦିନ ଆପଣ ନିଜେ କହିଥିଲେ ମାଙ୍କ ମୁଣ୍ଡରୁ ଫୁଲ ଖସିଛି, ତମେ ଯାହା ଯାହା ଭାବିଛ ତମ ମନସ୍କାମନା ନିଶ୍ଚୟ ପୂରଣ ହବ। କିନ୍ତୁ ମୋ ଛୁଆମାନେ ଏପର୍ଯ୍ୟନ୍ତ ମୋ ପାଖକୁ ଫେରି ନାହାନ୍ତି ମା, ମୋ ଛୁଆମାନେ ଫେରି ନାହାନ୍ତି।
ହେ ମା, ଭକ୍ତର ମନସ୍କାମନା ପୁରା କର ମା। ତୋ ବାର ହାତ ନେତ ଯେମିତି ଫର ଫର ହୋଇ ଉଡ଼ୁ, ତୋ ନାଁରେ ଯେମିତି ନିନ୍ଦା ବାଜଣା ନ ବାଜୁ। ହେ ମା, ଭକ୍ତର ମନସ୍କାମନା ପୁରା ହଉ ମା ଲୋ।
ହେ ମା, ଆଜିକୁ କେତେ ଦିନ ହେଲାଣି ଆମ ପିଲାମାନେ ଆମ ପାଖକୁ ଫେରିଲେନି। ଆଜି ଆମେ ତୋ ପାଖକୁ ବହୁତ ବଡ଼ ଆଶା ନେଇ ଆସିଛୁ। ଆମକୁ ନିରାଶ କରନା ମା। ଆମ ପାଖକୁ ଆମ ପିଲାକୁ ଫେରେଇ ଦେବା, ଆମ ପିଲାକୁ ଫେରେଇ ଦେ, ଆମ ପିଲାମାନଙ୍କୁ ଫେରେଇ।
ତୁ ଆମ ଭକ୍ତିର ପରୀକ୍ଷା ନଉଛୁ ନା ମା? ଠିକ ଅଛି, ଆମେ ବି ଆମ ଭକ୍ତିର ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛୁ।
ହଁ ମା, ଆଜି ଆମେ ବି ଦେଖିବୁ ଆମ ଭକ୍ତିର ଶକ୍ତି କେତେ।
ତତେ ଆମେ କହି ରଖୁଛୁ ମା, ଯେପର୍ଯ୍ୟନ୍ତ ଆମ ପିଲାମାନଙ୍କୁ ତୁ ଆମ ପାଖକୁ ଫେରେଇ ନ ଦେଇଛୁ, ସେ ପର୍ଯ୍ୟନ୍ତ ଆମେ ଏଠୁ କୁଆଡ଼େ ବି ଯିବୁନୁ।
ତୁମେ ଭକତର ଦୁଃଖ ମର୍ଦିନୀ, ଯୁଗ ଯୁଗରୁ ତୁମେ ଜଗତର ପାପନାଶିନୀ। ନତମସ୍ତକ ପ୍ରକୃତି ପ୍ରାଣୀ ହେ ବ୍ରହ୍ମଚାରିଣୀ ମା ଭବାନୀ।
ଆଜି ଭକ୍ତ ଆଉ ଭଗବାନଙ୍କ ଭିତରେ ଥିବା ବିଶ୍ୱାସ ଆଉ ଭକ୍ତିର ପୁଣି ଥରେ ପରୀକ୍ଷା ହେବ। ମା, ମା, ତୁ ଏ ବିଶ୍ୱାସକୁ ଭାଙ୍ଗି ଯିବାକୁ ଦେ ନା ମା।
ଅମ୍ବାଳିକାମ୍ବା ଦେବେଶୀ ଅନଘାଗ୍ନି ଶିଖା ଦ୍ୱିତିଃ।
ଉତ୍ତଙ୍କା ସୁତ୍ତମା ଧ୍ୟେୟା ଉଲ୍ଲାସା ଚୋରୁ ଗର୍ବିଣୀ ନୃକାରା ନୃକରା ଦୀନା ନୃକାର ବରଧାରିଣୀ ମା ହେ ମା।
ଅଙ୍କଲ, ଟିକେ ଗାଡ଼ି ରଖ, ଗାଡ଼ି ରଖ।
ଆରେ କ'ଣ ହେଲା? କାହିଁକି ଗାଡ଼ି ଅଟକେଇଲୁ? ଏକ ଯିବୁ? ହଁ ହଉ ଯା। ଏ ପୁଅ, ଯା ଜଲ୍ଦି କାମ ସାରିକି ଆ, ଡେରି ହେଲାଣି।
ଅଙ୍କଲ, ତମେ ଇଆଡ଼କୁ ଅନେଇଲେ ମୁଁ ମୋ କାମ କେମିତି ସାରିବି? ଟିକେ ସିଆଡ଼କୁ ଅନାଅ, ମତେ ଲାଜ ଲାଗୁଛି।
ଏଡ଼ିକି ଟିକେ ଛୁଆ ହବନି, ତୋର ପୁଣି ଏତେ ଲାଜ ନା? ହଉ ହେଲା ହେଲା, ତୁ ଜଲ୍ଦି କାମ ସାର।
ଯେମିତି ବି ହଉ ଏ ଲୋକଙ୍କୁ ଚକମା ଦେଇ ଆମ ତିନି ଜଣ ଯାକୁ ଏଠୁ ଦୌଡ଼ି ଚାଲିଯିବାକୁ ପଡ଼ିବ। କିନ୍ତୁ କେମିତି?
ଆରେ ସଇଲା, କ'ଣ ଏତେ ଲେଟ୍ ମ?
କ'ଣ କରିବି? କେମିତି ମୁଁ ଆମ ସମସ୍ତଙ୍କୁ ବଞ୍ଚେଇବି? ହେ ଭଗବାନ, କିଛି ତ ମୋତେ ଆଇଡ଼ିଆ ଦିଅ।
ଆରେ କ'ଣ ହଉଛି, ଜଲ୍ଦି ସଇଲା ନା ନାଇଁ?
ଅଙ୍କଲ, ସଇଲା ସଇଲା, ବାସ୍ ଆଉ ଟିକେ। କ'ଣ କରିବି, କ'ଣ କରିବି? ହଁ, ମିଳିଗଲା ଆଇଡ଼ିଆ।
ପାଣୁ, ପାଣୁ, ଜଲ୍ଦି ଆ, ଆମେ ଜଲ୍ଦି ଆ, ଛୁଆ ହେଇଗଲା, ଜଲ୍ଦି ଆ। ଆରେ ଆରେ ଏଇଠି ଠିକ ଏକ କରୁଥିଲା, ହଠାତ୍ ଖସି ପଇଲା।
କ'ଣ ହେଲା?
ଆରେ ସେ ଛୁଆଟା ସେଠି ଏକ କରୁଥିଲା, ଥିଲା ହଠାତ୍ ବେହୋସ ହେଇଯାଇଛି ରେ।
ଆରେ କ'ଣ ହେଇଥିବ କେଜାଣି? ଦି ଆଞ୍ଜୁଳା ପାଣି ମୁହଁରେ ମାରିଦେଲେ ତା ହୋସ ପଳେଇ ଆସିବ। ବ୍ୟସ୍ତ ହେବାର କିଛି କାମ ନାହିଁ।
ଇଏ ପାଣୁ, ମତେ ବହୁତ ଡର ଲାଗୁଛି ରେ।
ତୋର ଡରିବାର କିଛି କାମ ନାହିଁ, କାହିଁ ବ୍ୟସ୍ତ ହଉଛୁ? ଏବେ ମରିବ ଯଦି ଗୋଟେ ମରିବ, ଆହୁରି ଦିଟା ଅଛନ୍ତି,